ଏ ଗାଁଟି ବହୁତ ଭଲ ଗାଁଟେ, ସମ୍ପୂର୍ଣ୍ଣ ଶୃଙ୍ଖଳିତ ଗାଁଟେ। ବହୁତ ଭଲ ସମ୍ମାନ ବି ଦେଲେ ସେମାନେ ଆମକୁ। ଆପଣଙ୍କର ରୋଜଗାର ହେଲା କେତେ ଟଙ୍କା? ଜଣେ ଯଦି ତିଆରି କରିବେ, 300 ଟଙ୍କା ରୋଜଗାର ହେଲା ଦିନକୁ। ମାସକୁ କେତେ ହେଲା? 9000 ଟଙ୍କା। ଏଇଟା ହେଲା ରୋଜଗାର, ଏଇଟା ହେଲା ଦେଖିବା ପାଇଁ। କିନ୍ତୁ କଲାବେଳେ ଗୋଡ଼ କ'ଣ ହେଲା, ଥାଉ, 5 କେଜି ହେଇଗଲାଣି, ଥାଉ, ବହୁତ ହେଇଗଲା। ହେଲା କି? କହିବାର କଥା ହଉଛି କ'ଣ, ଏଇ ଯୋଉ 9000 ଟଙ୍କାଟା ଆପଣ ରୋଜଗାର କରିବେ, ଏଇଟା ଯଦି ପର ଡେ 10 କେଜି ତିଆରି କରିବେ, ତାହେଲେ ଆପଣ 9000 ଟଙ୍କା ରୋଜଗାର କରିପାରିବେ, ନହେଲେ କରିପାରିବେ ନାହିଁ। କିନ୍ତୁ ଆମ କମ୍ପାନୀ ଆପଣଙ୍କୁ ୟା ସହିତ ବି ଆହୁରି ଜିନିଷ କ'ଣ ଶିଖଉଛି? ଆମ କମ୍ପାନୀ ଆପଣଙ୍କୁ ଶିଖଉଛି, ଏଇ ଯୋଉ 1 କେଜିଟା ଆପଣ ଆମକୁ ଦେବେ, ଏଇ ଯୋଉ ପର କେଜି, 1 କେଜି ଆପଣ ଦେବେ, 70 ଟଙ୍କାରେ ଆମକୁ ଦେବେ, ଆପଣ ଖର୍ଚ୍ଚ ହେଇଥିବ 40 ଟଙ୍କା, ଆପଣଙ୍କ ପ୍ରଫିଟ୍ ହେଲା 30 ଟଙ୍କା। ଏଇ 1 କେଜିକୁ ଆମେ ନେଇକି ସେଣ୍ଟେଡ୍ କରିବୁ।
ଆରେ ଏଇନେ
କରୋନାର ବଡ଼ କରୋନା ଆସିଲେ ବି ଧୂପ ବନ୍ଦ ହବ। କରୋନା ଆପଣ କିଏ ଧୂପ ଦେଇନାହାନ୍ତି କହିଲେ? ସମସ୍ତେ ଦେଇଛନ୍ତି ନା?
ଗୋଡ଼ିସା ଉଠୁଛେ, ଗୋଡ଼ିସା ଉଠୁଛେ, ସିଲୁ ଉଠୁ, ସିଲୁ ସିଲୁ ଉଠୁ, ଗୋଡ଼ିସା ଉଠୁ, ମୁଁ ସେଠି ଆଉଛି।
ତେଣୁକରି ଧୂପକାଠି ପ୍ରତ୍ୟେକ ଦିନ ଆମେ ଏହାର ରୋଜଗାର ପାଇପାରିବା।
ଆରେ ଉଠୁନୁ, ମାନେ ମୋ ମୁହଁ ଉପରେ ମୋ ଆରେ ଉଠୁ, ଆରେ ତ ସଇଲା ପରେ।
ଆଗରୁ ଯଦିଓ ନଥିଲା, ଏବେ ହେଇଗଲାଣି ସମସ୍ତଙ୍କ ଘରେ ଫିନାଇଲ ନହେଲେ ହବନି। ଉଜାଲା ବି ସେମିତି ହେଇଗଲାଣି। କିନ୍ତୁ
ଗୋଡ଼ିସା କାଇଁ ମୁହଁ ଦେଖଉଛୁ?
ଆଗକୁ ଆଉ ପ୍ରୋଭାଇଡ କରୁଛି।
ଏଟା ୟୁଟ୍ୟୁବରେ ଛଡ଼ା ଗୋଟେ।
ଏଇ ଆଉ 4-5 ମାସ ପରେ ଚାରିଟା ଟ୍ରେନିଂ ଲଞ୍ଚ ହେବ। କ'ଣ ନା ଲିପଷ୍ଟିକ୍, ଅଳତା ଆଉ ଯୋଉ ଆମର କ'ଣ ସେଟା କାଜଲ, ଯୋଉ କଳାଟା କେମିତି ତିଆରି ହେଉଛି। ଆଉ କ'ଣ ସେଟା ସିନ୍ଦୁର, ମାନେ ସିନ୍ଦୁର ଫାର୍ମିଂଟା କେମିତି ପୁରା ତିଆରି କରିବେ।
ଓଡ଼ିଶା ଉଠୁ, ଓଡ଼ିଶା ସେଠୁ ଉଠୁ, ସେଠୁ।
30 ଟଙ୍କା ଭଲ ଧୂପଟା ଦେବେ, ଯଦି ଖରାପଟା ଦେଲେ 60 ଟଙ୍କା ମିଳିବ। ଭଲସେ କ୍ଲିୟର ଶୁଣନ୍ତୁ ସମସ୍ତେ, ହେଲା? ଯଦି ଖରାପଟା ଧୂପଟା ଦେଲେ ଆପଣ 60 ଟଙ୍କା ପାଇବେ, ମାନେ 20 ଟଙ୍କା କି 30 ଟଙ୍କା ପାଇବେ। ଏଇଠି ଆପଣ ଯଦି 80ରୁ 90 ଟଙ୍କା ବି ବିକୁଛନ୍ତି, ଯଦି 80ରୁ 90 ଟଙ୍କା ବିକ୍ରି କରୁଛନ୍ତି, ଭୁବନେଶ୍ୱର ମାର୍କେଟର ଝୁଣା ଧୂପର ମାନେ ବହୁତ ଚାହିଦା ଆଉ ଏ ଧୂପର ବି ବହୁତ ଚାହିଦା। ଯଦି ଆପଣ ନିଜେ ଗୋଟେ ମାନେ ସଂଘର ନାଁ ଦେଇ କରିବେ, ତାହେଲେ ତ ଆହୁରି ଲୋକମାନେ ଅଛନ୍ତି ନେବା ପାଇଁ, ହେଲା କି? 80ରୁ 90 ଟଙ୍କା ଆପଣ ଧୂପକାଠି ପାଇପାରିବେ। ଆଚ୍ଛା, ମାନେ ଯୋଉ ଧୂପ ପାଇବେ, ସେଥିରେ ଆପଣ ପାଇଲେ କେତେ ଟଙ୍କା ନା 30 ଟଙ୍କା ପ୍ରଫିଟ୍ ପାଇଲେ। 3 ଡର୍ଜନ ହେଲେ, 3 ଡର୍ଜନ 8 ପ୍ୟାକେଟ୍ ହେଲେ ଆପଣ 100 ଟଙ୍କା ଗୋଟେ କିଲୋରେ ପାଇବେ। ଭଲସେ ଫେଣ୍ଟନ୍ତୁ।
ଗାଈ।
ହଉ, ଧଳା ହେଲା, ଏମିତି ପାଣି ମିଶାଇବେ, ହେଲା? ହଁ, ଫେଣ୍ଟନ୍ତୁ, ପୁରା ବଢ଼ିଆ ସେ ଫେଣ୍ଟନ୍ତୁ ଆହୁରି। ହଁ, ଆପଣ ଫେଣ୍ଟନ୍ତୁ, ଫେଣ୍ଟନ୍ତୁ କହୁଛି। ହଁ, ତାକୁ ହଉ, ଆଉ ପାଣି ଆଣନ୍ତୁ, ଆଉ ପାଣି ଆଣନ୍ତୁ, ଆଉ ପାଣି ଆଣନ୍ତୁ। ସମସ୍ତେ ନେବେ ନା, ଫେଣ୍ଟନ୍ତୁ। ଧୂପ ସେଣ୍ଟେଡ୍ କରିବା ପାଇଁ କ'ଣ କ'ଣ ଦରକାର? ଡିପ୍ ଅଏଲ୍ ଆଉ ପରଫ୍ୟୁମ୍। ଏଇଟା ହେଲା ଡିପ୍ ଅଏଲ୍, ଏଇଟା ହେଲା ପରଫ୍ୟୁମ୍, ହେଲା କି? ଖୋଲନ୍ତୁ। ଢାଳନ୍ତୁ।
ଆପଣ କହିବେ, ମୁଁ
ମୁଁ କହିବି ନା, ଢାଳନ୍ତୁ। 1 ଲିଟର ଡିପ୍ ଅଏଲ୍ରେ 250 ଗ୍ରାମ ପରଫ୍ୟୁମ୍ ଦିଆଯାଏ। ଢାଳନ୍ତୁ, ଢାଳନ୍ତୁ। ବାସ୍, ତ ଏଇଟା ବନ୍ଦ କରନ୍ତୁ। ତାପରେ କ'ଣ ପକେଇବା ଏଥିରେ? ଏବେ କହିଲି ସାଙ୍ଗେ ସାଙ୍ଗେ। କ'ଣ ଯେଉଁମାନେ କିଏ ବି ମନେ ରଖିନାହାନ୍ତି, ସମସ୍ତେ ଆପଣମାନଙ୍କ ପାଇଁ ଆଣିଛି, ଆପଣ ତିଆରି କରିବେନି? ହ୍ୟାଲୋ, ହଁ।
ଆଗକୁ ସିନା ଗଲେ। ରବର ନାହିଁ।
ଖୋଲି ଦିଅନ୍ତୁ, ଖୋଲି ଦିଅନ୍ତୁ। ନହେଲେ ଏମିତି ଟିକେ ବାହାର କରିଦେଲେ ବି ଲୁଜ୍ ହେଇଯିବ। ହଁ।
ତମେ ତ ନେବେ ନା, ସେ ବହି କାଇଁ ବସନ୍ତୁ।
ତମେ ଆଗ ତମ ବୋହୂ ମାନଙ୍କ ନେଇଯାଅ ଗୁଡ଼ାଏ।
ଆରେ, ଏଇ ଧୂପକାଠି କେତେ କେତେ ନେଇଯାଅ, ଠାକୁରଙ୍କ ପାଖରେ ଲଗେଇକି ବାସ୍ନା ହଉଛି ନାଇଁ ଦେଖିବ, ତାପରେ କଣ କରିବ।
ଏଇଟା ଗୋଟେ ଭିଡ଼ିଓଟା କରିବେ ତ।
ଭିଡ଼ିଓ କର।